ପ୍ରଚାର ସମୟରେ ଦିଲ୍ଲୀରେ ଏମିତି ଅନେକ ଗୁଡ଼ିଏ ଚେହେରା ମଧ୍ୟ ଦେଖିବା ପାଇଁ ମିଳିଥିଲା, ଯେଉଁମାନଙ୍କୁ ହୁଏତ ପୂର୍ବରୁ ପ୍ରଚାର ସମୟରେ କୌଣସି ନିର୍ବାଚନରେ ଦେଖିବାକୁ ମିଳିନଥାଏ। ଏବଂ ସବୁଠୁ ବଡ଼ ମୁଦ୍ଦା ଯେଉଁ ଓଡ଼ିଆମାନେ ରହିଛନ୍ତି ଦିଲ୍ଲୀରେ, ତାଙ୍କୁ ନେଇ ବିଜେପି କରିଥିଲା। କିନ୍ତୁ ଏସବୁ ଭିତରେ ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ସ୍ପଷ୍ଟ କରିଦେଉଛି ଯେ ବିଜେପିର ହୁଏତ ଭୋଟ ପ୍ରତିଶତ ବଢ଼ିଛି, କିନ୍ତୁ ସରକାର ହୁଏତ ତାହା ଗଠନ କରିବ ନାହିଁ, କାରଣ ଆପ୍ ବହୁମତ ସାବ୍ୟସ୍ତ କରୁଛି ବା ବହୁ ମତ ବର୍ତ୍ତମାନ ସମୟରେ ବହୁ ଆସନ ଆପ୍ ଖାତାକୁ ଯାଉଛି। ଏନେଇ ଅଧିକ ଆଲୋଚନା କରିବା, କାହିଁକି ବିଜେପିର ପ୍ରଦର୍ଶନ ଏତେ ଭଲ ରହିଲା ନାହିଁ ଦିଲ୍ଲୀରେ। ଆମ ସହିତ ସୁରଥ ବିଶ୍ୱାଳ ଯୋଡ଼ି ହୋଇଛନ୍ତି, ବିଜେପି ନେତା। ପ୍ରଥମ ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ବିଶ୍ୱାଳ କନକ ନ୍ୟୁଜ୍କୁ। କ'ଣ କାରଣ ରହିଗଲା, କ'ଣ ପ୍ରସଙ୍ଗ ରହିଗଲା ଯେଉଁଥିପାଇଁ ଦିଲ୍ଲୀରେ ବିଜେପି ଯେଉଁ ଦମ୍ଭୋକ୍ତି ଦେଖାଉଥିଲା 48 ଆସନ ଦଖଲ କରିବ, ତାହା ପୂରଣ ହୋଇପାରିଲା ନାହିଁ?
କଥା ହେଉଛି, ଏବେ ଯାହା ଟ୍ରେଣ୍ଡ ଦେଖାଉଛି ସେଥିରେ ଆମ୍ ଆଦମୀ ପାର୍ଟିର ସିଟ୍ ସଂଖ୍ୟା ଅଧିକା ହେଉଛି, ସରକାର ଗଢ଼ିବା ଭଳି ସଂଖ୍ୟା ହେଉଛି, ସେଥିରେ ଆମେ ଦୁଇ ମତ ହେବାର ନାହିଁ ଏବଂ ତାକୁ ମଧ୍ୟ ଅଭିନନ୍ଦନ ଜଣାଇବା ସ୍ୱାଭାବିକ। କାରଣ ସିଟ୍ ସଂଖ୍ୟାରେ ଆମ୍ ଆଦମୀ ପାର୍ଟିକୁ ଅଧିକ ସିଟ୍ ମିଳୁଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ ଲକ୍ଷ୍ୟ ସ୍ଥିର କରିଥିଲା, ଆପଣ ଯେଉଁ କହୁଛନ୍ତି 48 କହିଥିଲା, ନିର୍ବାଚନ ଲଢ଼ିଲା ବେଳେ ସବୁ ଦଳ ନିର୍ବାଚନ ଜିତିବା ପାଇଁ ଲକ୍ଷ୍ୟ ସ୍ଥିର କରନ୍ତି। କିନ୍ତୁ ଆପଣ ତ ଏକଥା ସ୍ୱୀକାର କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି କେବଳ ଏଇ ନିର୍ବାଚନରେ କେବଳ ଭାରତୀୟ ଜନତା ପାର୍ଟିର ଅଗ୍ରଗତି ହେଇଛି। କଂଗ୍ରେସ ଯିଏ 15 ବର୍ଷ ସରକାର କରିଥିଲା, ଗତ ନିର୍ବାଚନରେ 10% ଭୋଟ ପାଇଥିଲା, ସେ କୁଆଡ଼େ ସଫା। ଏବଂ ଉଭୟ ଦଳ ଆଉ ଯେତେ ଯେତେ ବିଜେପି ବିରୋଧୀ ସମସ୍ତେ ଏକାଠି ମିଶିବାରୁ ଗଣିତ ଏମିତି ହେଇଛି, ଆମ୍ ଆଦମୀ ଗଲା ନିର୍ବାଚନରେ ଯେଉଁ ଭୋଟ ପାଇଥିଲା ଏଇ ନିର୍ବାଚନରେ ତାଠୁ କମିଛି। ଏଇଟା ତ ଆପଣ ଆକଳନ ଦେଖିପାରୁଛନ୍ତି, ଭୋଟ କମିଛି, ସିଟ୍ ବଢ଼ିଛି। ଏବଂ ସେଇ ଯେଉଁ ସମୀକରଣ ନୂଆ କରି ଭାରତ ବର୍ଷରେ ଦେଖାଦେଉଛି, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ସମସ୍ତ ଶକ୍ତି ଏକାଠି ହେବାକୁ ବାଧ୍ୟ ହେଉଛନ୍ତି। ଏବଂ ଯେଉଁ କଥା କହୁଛନ୍ତି ଯେ ବିଜେପି ସବୁ ଉଦ୍ୟମ କରିଥିଲା ହରାଇବା ପାଇଁ, ନିର୍ବାଚନ ଜିତିଲା ବେଳେ ଯୁଦ୍ଧ କ୍ଷେତ୍ରକୁ ଗଲାବେଳେ ସମସ୍ତ ପକ୍ଷ ସମସ୍ତଙ୍କ ସପକ୍ଷରେ ସବୁ ଉଦ୍ୟମ କରିଥାନ୍ତି, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଆପ୍ ବି କରୁଥିଲା, ଭାରତୀୟ ଜନତା ପାର୍ଟି ବି କରୁଥିଲା ଏବଂ ଭାରତୀୟ ଜନତା ପାର୍ଟିର ବିପର୍ଯ୍ୟୟ ହେଇଛି ଏମିତି ନୁହେଁ ତ। ଆମେ ଭୋଟ ପରସେଣ୍ଟ 32ରୁ 40 ହେଲାଣି, ଆମ୍ ଆଦମୀ 56ରୁ ଆରଥର 56 ପାଇଥିଲା, ଆରଥର ଅଧିକ ପାଇଥିଲା, ଏଥର 56କୁ ଆସିଛି। ତେଣୁ କଂଗ୍ରେସ ଆହୁରି କମିଛି। ଏଥିରେ ଆମେ ଭାରତୀୟ ଜନତା ପାର୍ଟି ବିପର୍ଯ୍ୟୟ ହେଲା ବୋଲି କହିବାନି, ଅଗ୍ରଗତି ହେଇଛି, ସରକାର ହେଇପାରିଲାନି, ଏକଥା ସ୍ୱୀକାର କରିବାର କିଛି ଅସୁବିଧା ନାହିଁ। ଆମେ ଆମ ଶକ୍ତିକୁ ଅଧିକ ସଞ୍ଚୟ କରିବୁ, କିନ୍ତୁ ଭାରତୀୟ ଜନତା ପାର୍ଟି ତା ଷ୍ଟାଣ୍ଡରେ ଯେଉଁ ରାଷ୍ଟ୍ର ସମସ୍ୟା ଜନିତ ଯେଉଁ ଷ୍ଟାଣ୍ଡ ସବୁ ଭାରତୀୟ ଜନତା ପାର୍ଟି ଅଛି, ସେଥିରେ ନିର୍ବିକଳ୍ପ ଭାବରେ ରହିବ।
କିନ୍ତୁ ଶ୍ରୀଯୁକ୍ତ ବିଶ୍ୱାଳ, କାହିଁକି ଫେଲ୍ ମାରିଲା ବିଜେପି? ଆପଣଙ୍କୁ ପ୍ରଶ୍ନ ରହିଥିଲା ଯେ ବିଜେପି କାହିଁକି ଫେଲ୍ ମାରିଲା, କ'ଣ କାରଣ ରହିଗଲା ଏମିତି ଯାହାକୁ ନେଇ ଦିଲ୍ଲୀରେ ମୁଦ୍ଦା କରାଯାଇ ନଥିଲା ଏବଂ ତାରି ପାଇଁ ହୁଏତ ଦିଲ୍ଲୀରେ ବିଜେପି ଫେଲ୍ ମାରିଲା?
ଶବ୍ଦ ଠିକ ହବନି, କାହିଁକି ପାସ୍ କଲା କହୁନାହାନ୍ତି, ଫେଲ୍ ମାରିଲା କ'ଣ କଥା? ଯେ ବିଜେପି କ'ଣ ସେଠି ସରକାର ଥିଲା ଯେ ହାରିଗଲା? ଉନ୍ନୟନମୂଳକ କାର୍ଯ୍ୟ କରିନଥିଲା ଯେ ତା ବିରୁଦ୍ଧରେ ଭୋଟିଂ ହେଲା? ଭାରତୀୟ ଜନତା ପାର୍ଟି ନୂଆ କରି ଏଠି କଂଗ୍ରେସ ଆଗରୁ ସରକାରରେ ଥିଲା, ଏବେ ଆମ୍ ଆଦମୀ ପାର୍ଟି ସରକାରରେ ଥିଲା। ଭାରତୀୟ ଜନତା ପାର୍ଟି ତାର ସରକାରକୁ ଯିବା ପାଇଁ ଉଦ୍ୟମ କରୁଥିଲା। 40% ଭୋଟ ଏକାକୀ ଭାରତୀୟ ଜନତା ପାର୍ଟି ହାସଲ କରିଛି, କିଛି କମ କଥା ନୁହେଁ। ସିଟ୍ ସଂଖ୍ୟାରେ ସରକାର ଗଢ଼ିବାରେ ସଫଳ ହେଇନାହିଁ, ତାର କାରଣ ଅନୁଧ୍ୟାନ କରାଯିବ। ଆଉ କ'ଣ କ'ଣ ହେବାରୁ ରାଜନୈତିକ ସମୀକରଣ ଏଭଳି ହଉ, ସବୁ ଭୋଟ ଯଦି ଏକାଠି ହେବ, ସବୁ ବିରୋଧୀ ଭୋଟ ପରସ୍ପର ବିରୋଧୀ ଅସାଧୁ ମେଣ୍ଟ, ଯୋଉ ଅଲିଖିତ ଚୁକ୍ତି ନା, ଜାତୀୟ ଦଳ କଂଗ୍ରେସ ପ୍ରାର୍ଥୀ ଦେଇ ଭୋଟ ଟ୍ରାନ୍ସଫର କରିଦେଲା, ୟାଠୁ ଆଉ ଇଏ ତ କିଛି ବିଶେଷ ଲକ୍ଷଣ।
ତ ଆପଣ କହୁଛନ୍ତି ଯେଉଁଭଳି ଭାବରେ କଂଗ୍ରେସ ବା ଅନ୍ୟ ଯେଉଁ ପାର୍ଟି ଗୁଡ଼ିକ ରହିଛି, ଦଳ ଗୁଡ଼ିକ ରହିଛି, ଯେଉଁଭଳି ଭାବରେ ସେମାନେ ଏମିତି ରଣନୀତି ପ୍ରସ୍ତୁତ କଲେ ଏବଂ ଏଇ ସବୁ ପ୍ରସଙ୍ଗ ପାଇଁ ବିଜେପି ପଛଘୁଞ୍ଚା, ବିଜେପିକୁ ଏତେ କମ ଆସନ ମିଳୁଛି ବର୍ତ୍ତମାନ ସମୟରେ।
ମୁଁ ତାକୁ ରଣନୀତି କହିବିନି, ତାକୁ ପଛପଟୁ ମାନେ ଯୋଉ ତାକୁ କହନ୍ତି ଅସାଧୁ ଅନୈତିକ ମେଣ୍ଟ ବୋଲି କହିବି, ଅଲିଖିତ ବୁଝାମଣା। ପ୍ରାର୍ଥୀ ଦେଇଛନ୍ତି ଉଭୟ ଦଳ, ଭୋଟ ଟ୍ରାନ୍ସଫର କରୁଛନ୍ତି ଆଉ ଗୋଟେ କୌଣସି ଉଦ୍ଦେଶ୍ୟରେ। ଏବଂ କଂଗ୍ରେସ ଯୋଉ କଥା କରୁଛି ସେଟା ଆତ୍ମହତ୍ୟା ଭଳି ମୋତେ ଲାଗୁଛି, ଅନୁଭବ ହେଉଛି ଗୋଟେ ଜାତୀୟ ଦଳ, 100 ବର୍ଷର ଦଳ ଆତ୍ମହତ୍ୟା କଲା ଭଳି ନିଷ୍ପତ୍ତି ହେଉଛି। ଆଗକୁ କଂଗ୍ରେସ ପାଇଁ ଏହା କି ବାର୍ତ୍ତା ଦେବ ସମୟ କହିବ।
ତେବେ ଗୋଟେ ମୁଖ୍ୟମନ୍ତ୍ରୀ ଚେହେରା ପୂର୍ବରୁ ସାମ୍ନାକୁ ଅଣାଯାଇ ନଥିଲା ଦିଲ୍ଲୀରେ। ବିଶେଷ କରି ଯଦି ଆମେ ଦେଖିବା, ଯଦି ଆପ୍ ସରକାରକୁ ଆସିବ ତେବେ କେଜରିୱାଲ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। କଂଗ୍ରେସ ତ କୌଣସି ଆସନ ହିଁ ଦଖଲ କରିନି। ଯଦି ବିଜେପି ଏବଂ ଆମ୍ ଆଦମୀ ପାର୍ଟି ବିଷୟରେ ଆମେ କଥା ହେବା, ପୁଣି ଥରେ କେଜରିୱାଲ ମୁଖ୍ୟମନ୍ତ୍ରୀ ହେବେ, ଏହା ପୂର୍ବରୁ ସ୍ପଷ୍ଟ ଥିଲା ଯଦି ଆପ୍ ସରକାର ଗଠନ କରିବ। ବିଜେପିର କିଏ ମୁଖ୍ୟମନ୍ତ୍ରୀ ହେବେ ଯଦି ବିଜେପି ସେଠାରେ ବହୁମତ ହାସଲ କରିଥାନ୍ତା, ତା ହୁଏତ ପୂର୍ବରୁ ସ୍ପଷ୍ଟ କରାଯାଇ ନଥିଲା। ତାହା କେଉଁଠି ନା କେଉଁଠି ଗୋଟେ କାରଣ ବୋଲି ଆମେ କହିବା କି?
ମୋତେ ଲାଗୁନି, ମୁଁ ସେଥିରେ ଏକମତ ନୁହେଁ। ଆମେ ଅନ୍ୟାନ୍ୟ ରାଜ୍ୟରେ ଗତ ଦିନମାନଙ୍କରେ ବଡ଼ ବଡ଼ ରାଜ୍ୟରେ ପ୍ରାୟ ମାନେ ମୁଖ୍ୟମନ୍ତ୍ରୀ ଘୋଷଣା ନ କରି ନିର୍ବାଚନ ଲଢ଼ିଛୁ ଏବଂ ସଫଳତା ମଧ୍ୟ ପାଇଛୁ। ଅନେକ ଜାଗାରେ ଘୋଷଣା କରିଛୁ, ଅନେକ ଜାଗାରେ ଘୋଷଣା ବି ହେଇନି। ଯଦି କୌଣସି କାରଣରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଆଗୁଆ ଘୋଷଣା ହେଇନଥିଲା, ସେ ଯୋଗୁଁ ଭୋଟ କମିଗଲା, ମୁଁ ସେଥିରେ ଏକମତ ନୁହେଁ। ନରେନ୍ଦ୍ର ମୋଦିଙ୍କ ପ୍ରତି ଗତ କିଛି ଦିନ ତଳେ ଦିଲ୍ଲୀ ପ୍ରଦେଶରେ ଯେଭଳି ଅଭୂତପୂର୍ବ ସମର୍ଥନ ପ୍ରକାଶ ପାଇଥିଲା, 7ରୁ 7 ଏମପି ଯେଭଳି ଭାରତୀୟ ଜନତା ପାର୍ଟି ଜିତିଥିଲା, ଦିଲ୍ଲୀ ପ୍ରଦେଶର ଲୋକଙ୍କ ଭିତରେ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ପ୍ରତି ଶ୍ରଦ୍ଧାରେ କମି ନାହିଁ। କିନ୍ତୁ ରାଜନୈତିକ ସମୀକରଣରେ, ଗଣିତରେ କୋଉଠି ନା କୋଉଠି ଅଙ୍କ ଭୁଲ ଭାଲ ହେଇଛି, ଏକଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ। ତା ପାଇଁ ଭାରତୀୟ ଜନତା ପାର୍ଟିକୁ ପ୍ରସ୍ତୁତ ହେବାକୁ ପଡ଼ିବ।
ତାହେଲେ ଯେଉଁ ରଣନୀତି କରାଯାଇଥିଲା ପୂର୍ବରୁ, ଯେତେବେଳେ ପ୍ରଚାର କରାଯାଉଥିଲା, ବହୁ ହେଭିୱେଟ୍ ନେତାଙ୍କୁ ଆମେ ଦେଖିବା ପାଇଁ ପାଇଥିଲୁ। ଏମିତି ବି କିଛି ଚେହେରା ସାମ୍ନାକୁ ଆସିଥିଲେ ଯେଉଁମାନେ ପୂର୍ବରୁ କୌଣସି ବି ସ୍ଥାନରେ ନିର୍ବାଚନୀ ମଇଦାନକୁ ଓହ୍ଲାଇ ନାହାନ୍ତି, ପ୍ରଚାର କରିନାହାନ୍ତି। ଏମିତି ବି କିଛି ଚେହେରା ସାମ୍ନାକୁ ଆସିଥିଲା। ତା ସତ୍ତ୍ୱେ ବି ବିଜେପି ଆପଣଙ୍କ ଲାଙ୍ଗୁଏଜ ବା ଆପଣଙ୍କ ଭାଷାରେ ଯାହା ଆପଣ କହୁଛନ୍ତି ଯେ ପାସ୍ ହେଲାନି ବୋଲି ଆମେ କହିବା କି?
ହଁ, ହେଲା। ଆପଣ ଯେଉଁ କହୁଛନ୍ତି କିଛି ନୂଆ ଲୋକ ଯେଉଁମାନେ ଗତ ଦିନରେ ପ୍ରଚାରକୁ ଓହ୍ଲେଇ ନଥିଲେ, ସିଏ ବି ଓହ୍ଲେଇଲେ। ଅର୍ଥ ଭାରତୀୟ ଜନତା ପାର୍ଟି ସମସ୍ତ ଗୁରୁତ୍ୱ ଦେଇ ନିର୍ବାଚନକୁ ଲଢ଼ୁଥିଲା, ନିର୍ବାଚନ ହାରିବା ପାଇଁ ଚାହୁଁନଥିଲା, ସରକାର ଗଢ଼ିବା ପାଇଁ ଉଦ୍ୟମ କରୁଥିଲା। ସେଥିପାଇଁ ଯାହା ଯାହା କରିବା କଥା ସମସ୍ତଙ୍କୁ କାମରେ ଲଗେଇଥିଲା। ଏବଂ ତା ସତ୍ତ୍ୱେ ଯଦି ସଫଳତା ମିଳିଲା ନାହିଁ ବୋଲି କହୁଛନ୍ତି, ଯେଉଁ ଯେଉଁ ଜାଗାରେ କମି ରହିଲା ତାକୁ ପୁଣି ଭାରତୀୟ ଜନତା ପାର୍ଟି ଆଗକୁ ଆଧାର ତାକୁ ସମୀକ୍ଷା କରିକି ଆଗକୁ ଚାଲିବ।
ସମୀକ୍ଷା କରି ଆଗକୁ ବଢ଼ିବେ। କିନ୍ତୁ ଯଦି ଆମେ ଦେଖିବା, ଯେଉଁ 2019 ନିର୍ବାଚନ କଥା ଆପଣ କହୁଛନ୍ତି, 7ଟି ଆସନ ବିଜେପି ଖାତାକୁ ଯାଇଥିଲା ଏବଂ ମୋଦି ଲହର ଦିଲ୍ଲୀରେ ମଧ୍ୟ ରହିଛି ବୋଲି ସମସ୍ତେ କହୁଥିଲେ ବା ଚର୍ଚ୍ଚା ହେଉଥିଲା। କିନ୍ତୁ ସେଇ ମୋଦି ହାୱା ବା ମୋଦି ମ୍ୟାଜିକ୍ ଦିଲ୍ଲୀ ବିଧାନସଭା ନିର୍ବାଚନରେ କେଉଁଠି ନା କେଉଁଠି କାମ କଲାନି ଏବଂ ଲୋକମାନଙ୍କର ଯେଉଁ ମୌଳିକ ସମସ୍ୟା ରହିଛି, ଯାହାକୁ କେଜରିୱାଲ ସରକାର ପୁରା କରିଛନ୍ତି ବୋଲି ଯେଉଁ ଦାବା କରିଥିଲେ ବା ଯେଉଁ ଦମ୍ଭୋକ୍ତି ପ୍ରକାଶ କରିଥିଲେ, ଯାହାର ସତ୍ୟାସତ୍ୟ ମଧ୍ୟ ରହିଛି, ହୁଏତ ସେଇଥିପାଇଁ ଆପ୍ ଏବେ ଆଗରେ ରହିଛି।
କଥା ହେଉଛି, ମୋଦିଙ୍କ ପ୍ରତି ଦିଲ୍ଲୀବାସୀଙ୍କର ସମର୍ଥନ ଜଣାଅଛି। ଗତ ଆଗରୁ ଯେଉଁ ସବୁ ଆଲୋଚନା ହେଇଛି, ଆପଣ ଶୁଣିଥିବେ ଯେ ଗତ କିଛି ଦିନ ହେଲା କେଜରିୱାଲ ସେ ଗତିମତି ଲକ୍ଷ୍ୟ କରି, ଦିଲ୍ଲୀବାସୀଙ୍କର ମନୋଭାବକୁ ଲକ୍ଷ୍ୟ କରି ତାଙ୍କର ରଣନୀତି ବଦଳାଇଥିଲେ ଏବଂ ମୋଦିଙ୍କ ବିରୁଦ୍ଧରେ କିଛି ନ କହିବା ପାଇଁ ଏକ ପ୍ରକାର ଷ୍ଟ୍ରାଟେଜି କରିଥିଲେ। ଏଇଥିପାଇଁ ଯେ ମୋଦିଙ୍କ ପ୍ରତି ଅଭୂତପୂର୍ବ ଜନସମର୍ଥନ ଦିଲ୍ଲୀରେ ପ୍ରକାଶ ପାଇଥିଲା ଗତ ପାର୍ଲାମେଣ୍ଟ ନିର୍ବାଚନରେ। ଏଟା ସମସ୍ତଙ୍କୁ ଜଣାଥିଲା, କେଜରିୱାଲଙ୍କୁ ବି ଜଣାଥିଲା। କିନ୍ତୁ ବିକାଶ ସିଏ କଲେ। ଆଚ୍ଛା, ମୋଦି ତାହେଲେ କ'ଣ କରୁଥିଲେ? ଏ ମୋଦିଙ୍କ ପ୍ରତି ସମର୍ଥନ କାହିଁକି ପ୍ରକାଶ ପାଇଛି ଯଦି ପାଇଛି? ଏବଂ ବିକାଶ କଥା ଯେଉଁ କହୁଛନ୍ତି ଆଜ୍ଞା, ଗତ ନିର୍ବାଚନରେ ମୁଁ ଦିଲ୍ଲୀରେ ଥିଲି। ଏଇ ଦିଲ୍ଲୀ ନିର୍ବାଚନ ସମୟରେ ମୁଁ ଦିଲ୍ଲୀରେ ଥିଲି। କିଛି ଓଡ଼ିଆ ଅଞ୍ଚଳରେ ମୁଁ ପ୍ରବାସ କରି ଦେଖୁଥିଲି, ବୁଝୁଥିଲି, କଥା ଶୁଣୁଥିଲି, ଯୋଗୀ ଝୁପୁଡ଼ିକି ଯାଇଥିଲି। ଯୋଉ ଯୋଉ କଥା ପ୍ରଚାର ହେଉଛି, ଭୋଟ ତ ପାଇଛନ୍ତି କେଜରିୱାଲ, ମୁଁ ତ ତାକୁ ଅସ୍ୱୀକାର କରିବି ନାହିଁ। ଯାହା ପ୍ରଚାର ହେଉଛି ତାହା ସତ୍ୟ ନୁହେଁ। ଏକଥା ଏବେ ଏବେ କହିଲେ ଆପଣଙ୍କୁ ଠିକ ଶୁଭିବନି, କିନ୍ତୁ 1000ଟା ସ୍କୁଲ, 50ଟା ଡିଗ୍ରୀ କଲେଜ, ମହଲା କ୍ଲିନିକ ଏବଂ ରାସ୍ତାଘାଟର ଅବସ୍ଥା ମୁଁ ନିଜେ ଦେଖିକିରି ଆସିଛି। ଜାଗାର ନାଁ ଆପଣଙ୍କୁ କହିଦେବି, ସେଣ୍ଟ୍ରାଲ ଦିଲ୍ଲୀରେ। କିନ୍ତୁ ଆପଣ ଯେତେବେଳେ ଭୋଟ ପାଇଛି କହିବେ ବିକାଶ ହେଇଛି, ତାକୁ ଅସ୍ୱୀକାର କିଏ କରିବ? ଏକଥା ମଧ୍ୟ ଓଡ଼ିଶାରେ ଗତ ଦିନରେ ହେଇଥିଲା। ଏକଥା କାହିଁ କରିନ ନା ଆମକୁ ଭୋଟ ମିଳିଛି, ଆମେ କାହାକୁ ଦୋଷ ଦେବା? ଏ ହେଇଛି, ଭୋଟ ତ ପାଇଛନ୍ତି, ଆଉ ଦୋଷ ଦେଇ ହେବନି।